ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ମତଦାନ ଚାଲିଛି ଚମ୍ପୁଆ ଏବଂ ଯୋଡ଼ା ବ୍ଲକରେ। ଆମେ ଅଛୁ ବର୍ତ୍ତମାନ ଯୋଡ଼ା ବ୍ଲକରେ। ଯୋଡ଼ା ବ୍ଲକରେ ବର୍ତ୍ତମାନ ତିନୋଟି ଜିଲ୍ଲା ପରିଷଦ, 19ଟି ସରପଞ୍ଚ ଏବଂ 19ଟି ସମିତି ସଭ୍ୟ ଏବଂ 259 ଜଣ ୱାର୍ଡ଼ ମେମ୍ବର ପଦ ପାଇଁ 11 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 108 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 67 ଜଣ ସମିତି ସଭ୍ୟଙ୍କ ସହିତ 367 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ତେବେ ଏହି ମତଦାନ ନିମନ୍ତେ ଯେଉଁ ମତଦାତା ଆସିଛନ୍ତି, ଚାଲନ୍ତୁ ତାଙ୍କ ତଳକୁ ତାଙ୍କୁ ସିଧା ପଚାରି ବୁଝିବା, ସେମାନେ ଆଜି ମତ ଦେବା ପାଇଁ ତାଙ୍କର ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କିପରି ନେତାଙ୍କୁ ବାଛିବେ, ଆସି ସିଧାସଳଖ ପଚାରି ବୁଝିବା। ଆଚ୍ଛା, ଆପଣ ଆଜି ମତଦାନ ପାଇଁ ଆସିଛନ୍ତି, କେତେ ଖୁସି ଆପଣ? କ'ଣ ଆପଣ ପ୍ରାର୍ଥୀ କେମିତି ବାଛିବେ, କ'ଣ ମନେ ରଖିକି ଆସିଛନ୍ତି?
ଆମେ ଆସିଛୁ ଭୋଟ ଦେବା ପାଇଁ, ଆମେ ବହୁତ ଖୁସି। ଆମେ ଆମର ଯେଉଁ ଲୋକାଲ ନେତା ବାଛିବୁ, ସରପଞ୍ଚ ହେଲା, ସମିତି ସଭ୍ୟ ହେଲା ଆଉ ଜିଲ୍ଲା ପରିଷଦ ହେଲା, ଯେ ଆମେ କେମିତି ଆମ ପଞ୍ଚାୟତର, ବିରକୁଡ଼ା ପଞ୍ଚାୟତର କେମିତି ଉନ୍ନତି ହେବ, ସେଇ ହିସାବରେ ନେତା ବାଛିବା ପାଇଁ ଆସିଛୁ। ଆମେ ବହୁତ ଖୁସି ଆଜି।
ତ ଆପଣ କେତେ ଖୁସି ଅଛନ୍ତି, ଆଜି ମତଦାନ ପାଇଁ ଆସିଛନ୍ତି କେତେ?
ଆଜ୍ଞା, ବହୁତ ଖୁସି।
କିପରି ଆପଣ ପ୍ରାର୍ଥୀ ବାଛିବେ ବୋଲି ମନରେ ଭାବିକି ଆସିଛନ୍ତି?
ସ୍ୱଚ୍ଛ ନିର୍ମଳ ପ୍ରାର୍ଥୀ ବାଛିବୁ।
ଆଚ୍ଛା, ଆମ ସହିତ କିଛି ମହିଳା ମତଦାତା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣ କେତେ ଖୁସି ଆଉ ମନରେ କ'ଣ ଭାବିକି ଆସିଛନ୍ତି, କୋଉ ଭଳିଆ ପ୍ରାର୍ଥୀକୁ ବାଛିବେ?
ଆମେ ଆଜି ବହୁତ ଖୁସି, ଭୋଟ ଦେବା ପାଇଁ ଆସିଛୁ। ଆଉ ଯିଏ ସଭ୍ୟ, ଜିଲ୍ଲା ପରିଷଦ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ, ଯିଏ ଆମର ଭଲ କାମ କରିବେ, ଆମେ ସେମାନଙ୍କୁ ଭୋଟ ଦେବୁ।
ଭାଇ, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଆପଣ ଖୁସି ଅଛନ୍ତି ଆଉ କେମିତି ପ୍ରାର୍ଥୀ ବାଛିବେ ବୋଲି ଆପଣ ମନରେ ଭାବିକି ଆସିଛନ୍ତି?
ଆଜି ଭୋଟ ଦେବା ପାଇଁ ତ ଆମେ ବହୁତ ଖୁସିରେ ଅଛୁ। ସକାଳୁ ଆସିକି ଲାଇନ୍ ଦେଇଛୁ। ଆମ ନିଜର ଦୁଃଖ ସୁଖର ସାଥୀ ଯିଏ ହେବ, ତାକୁ ଏକାରେ ଆମେ ଭୋଟ ଦେବୁ ବୋଲିକରି, ଜିତେଇବୁ ବୋଲି ଆଶା କରୁଛୁ।
ତେବେ ଆମେ ଯାହା ମତଦାନ, ଯେଉଁମାନେ ମତଦାନ କରିବାକୁ ଆସିଛନ୍ତି, ମତଦାତାଙ୍କଠୁ ପଚାରି ବୁଝୁଥିଲୁ, ସ୍ୱଚ୍ଛ ନିର୍ମଳ ଯିଏ ଆଗକୁ କାମ କରିବ, ଯିଏ ଲୋକଙ୍କ ସାଙ୍ଗେ ରହିବ, ସେଇଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ ବୋଲି ଯାହା ଆମେ ତାଙ୍କଠୁ ଶୁଣୁଥିଲୁ। ଯୋଡ଼ା ବ୍ଲକରୁ ଦୀପକ ଶତପଥୀ, ଓଟିଭି।